ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ନିଶ୍ଚୟ ନିଶ୍ଚୟ କ୍ଲିକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ସମସ୍ତଙ୍କୁ କୁମାର ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଏବେ ଦେଖନ୍ତୁ, ବାହାରେ ବହୁତ ଜୋରେ ବର୍ଷା ଆଜି ହେଉଥିଲା, ଯେହେତୁ କୁମାର ପୂର୍ଣ୍ଣିମାରେ ସକାଳୁ ବର୍ଷା ପୁରା ଲାଗିକି ରହିଛି। ତାପରେ ଆମର ଆଜି କୁମାର ପୂର୍ଣ୍ଣିମାରେ ଫାଷ୍ଟ ଆମେ ଆଞ୍ଜୁଳି ନେବୁ ବୋଲି, ଖଇ ଆଞ୍ଜୁଳି ନେବା ପାଇଁ, ସେଥିଲାଗି ଆମେ ବାହାରକୁ ଯାଇପାରୁନୁ। ସେଥିଲାଗି ଆମର ଏଠି ଆଞ୍ଜୁଳି ନେଇଯିବୁ। ଆଉ ଆପଣମାନେ ଦେଖିବେ ଆମ ଗାଁରେ ଆମେ କେମିତି କ'ଣ ଆଜି କୁମାର ପୂର୍ଣ୍ଣିମା ପାଳନ କରୁ, ଆମେ ଘରେ କେମିତି କଲୁ ଆଉ ଆମ ଗାଁରେ, ଆମ ଘରେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମ ଘରେ ପୂଜା ସରିଲା ପରେ ଆଜି ସନ୍ଧ୍ୟାରେ ଆମ ଗାଁରେ ଥିବା ଚଉରା ମୂଳରେ ବି ପୂଜା ହୁଏ। ଆମେ ସେଠିକି ବି ପୂଜା ସେଠି ବି ହୁଏ, ସେଠି ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା ସେଠି କରାଯାଏ। ଏଠି ଗୋଟେ ଫଙ୍କସନ୍ ବି ଅଛି। ଆଉ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଞ୍ଜୁଳି ନେବା ପାଇଁ ଫାଷ୍ଟ ଆମର କଳସ ବସେ। କଳସ ତ ଆପଣମାନେ ଜାଣିଥିବେ, ସବୁ କାମରେ, ଶୁଭ କାର୍ଯ୍ୟରେ ଆଗେ ତ କଳସ ପୂଜା ପାଆନ୍ତି। ଫାଷ୍ଟ ଆମର କଳସ ବସିଗଲେ, ସେ କଳସରେ ଚନ୍ଦନ, ସିନ୍ଦୁର ଏମିତି ସବୁ ଲଗା ହେଉଛି। ବସିଲା ପରେ ଏବେ ସବୁ ଆସିଗଲେଣି ସମସ୍ତେ, ଓଷା ଆମେ ଯେଉଁ କରୁଥିଲୁ। ଆଉ ଏବେ ଆମେ ଆଞ୍ଜୁଳି ନେବୁ। ଫାଷ୍ଟ ଆମର ଆଞ୍ଜୁଳି ସକାଳୁ ହିଁ ନେଇଯାଉ ଆଉ ସନ୍ଧ୍ୟାରେ ହିଁ ଚାନ୍ଦ ବନ୍ଦାପନା କରୁ। ଏବେ ଆଞ୍ଜୁଳି ନେବୁ, ଦେଖନ୍ତୁ। କିନ୍ତୁ ଏ ଆଞ୍ଜୁଳି ଆମର 7 ଥର ନେବା ପାଇଁ ପଡ଼େ। 7ଟି ଫଳ ରହେ ସେଥିରେ, ଆଉ 7 ଥର ହିଁ ଆମେ ନେଉ। ସେଥିରେ କଦଳୀ, ଆପେଲ, ଜହ୍ନି ଏମିତି କିଛି ସବୁ ଥାଏ, 7 ପ୍ରକାର। ସେଇକୁ ନେଇକି ଆମେ ସେଥିରେ ଆଞ୍ଜୁଳି ହିଁ ଦେଇଥାଉ। ଆମେ ଏମିତି ଜଣେ ଜଣେ କରି ସମସ୍ତେ ଆଞ୍ଜୁଳି ନେଲା ପରେ ତାପରେ ଆପଣମାନଙ୍କ ସହିତ 4ଟା ବେଳେ ଯେଉଁ ଆମର ଭୋଗ ହୁଏ, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଏଇଟା ସକାଳୁ ହିଁ ଆମର ଏତିକି ହିଁ ହୁଏ ପୂଜା। ତାପରେ ଯାହା ହୁଏ ସନ୍ଧ୍ୟା ଟାଇମ୍ରେ, ଯେତେବେଳେ ଆମର ଚନ୍ଦ୍ର ପୂଜା ହୁଏ। ତାପରେ ଦେଖନ୍ତୁ, ଏବେ ଆମର 4ଟା ବେଳେ ଯେହେତୁ ହେଇଗଲାଣି, ତାପରେ ଆମେ ଏବେ ଖଇ ବଛା ହେଉଛି। ଆଉ ଯେଉଁ ଖଇ ଆମେ ଆଞ୍ଜୁଳି ନେଇଥିଲୁ, ସେଇ ଖଇ ହିଁ ଚାନ୍ଦ ବନ୍ଦାପନାରେ ଭୋଗ ହେବ। ସେଥିଲାଗି ଆମର ଏବେ ଖଇ ବଛା ଚାଲିଛି। ଆଉ ଖଇ ବଛା ସହିତ
ଆପେଲ, କଦଳୀ ସବୁ।
ନଡ଼ିଆ କୋରା ପଡ଼ିବ ଭୋଗରେ ବି। ନଡ଼ିଆ କୋରା, କଦଳୀ, ଆପେଲ, ଆଉ କ'ଣ ଯେଉଁଟା ଯେଉଁ ଆଜି ଆଞ୍ଜୁଳି ଦିଆହେଇଥିଲା, ସେଇ ସବୁ ଗୁଡ଼ା ପଡ଼ିବ ତ ଭୋଗରେ।
ନଡ଼ିଆ, କଦଳୀ, ଆପେଲ, ଇଏ ଆଖୁ, ଅଦା।
ପାଇଁ ଯାହା ଦରକାର ଆମେ ସବୁ ସଜେଇକି ରଖିଦେଲୁ। ତାପରେ ଆମେ ଏବେ ଯିବା, ମାନେ ପୁଣି ଥରେ ବାହାରିକି ଆସିବା ଚାନ୍ଦ ପୂଜା ପାଇଁ। ତା ପୂର୍ବରୁ ଆମେ ଏବେ ଦେଖନ୍ତୁ, ବାହାରି ଫୁରିକି ଆମେ ଏବେ ପଳେଇ ଆସିଛୁ ଛାତ ଉପରକୁ। ଟିକେ ଫଟୋ ଯେମିତି ଉଠାଉଛନ୍ତି ପିଲାମାନେ। ଏଇଠି ଦେଖନ୍ତୁ, ସମସ୍ତେ ଅଛନ୍ତି। ଆଉ ଟିକେ ମାନେ ଭୋଗ ଯେହେତୁ କରିଲା ପରେ ଏବେ ଟାଇମ୍ ହେଇନି ନା ଚାନ୍ଦ ପୂଜା ପାଇଁ, ସେଥିଲାଗି ଆମେ ସବୁ ଦେଖନ୍ତୁ ଛାତ ଉପରକୁ ଆସିକି ଏମିତି ଫଟୋ ପିକ୍ ଫିକ୍ ଏମିତି ଉଠେଇବୁ। ଉଠେଇ ସାରିଲା ପରେ ତାପରେ ଆମେ ଯାଇ ତଳକୁ ଯାଇକି ଏବେ ପୂଜା କରିବୁ। ଏବେ ଆସିଗଲୁଣି ତଳକୁ। ଦେଖନ୍ତୁ, ଏବେ ପୂଜା ଆମର ହେଇଗଲାଣି। ଆମେ ଏମିତି ହିଁ ଠାକୁର ଫାଷ୍ଟ ଆମ ଘରେ ହିଁ ଏମିତି ପୂଜା କରିସାରିଲା ପରେ
ରାଘବଙ୍କ ପାଦେ ଗୋ ଫୁଲ ବଉଳ ବେଣୀ ସୀତାଙ୍କ।
ଦେଖନ୍ତୁ, ଏବେ ଘରେ ପୂଜା ସରିଲା ପରେ ତାପରେ ଆମେ ଏବେ ଯିବୁ ନଈ ପାଖକୁ। ଆଉ ନଈ କିମ୍ବା ପୋଖରୀରେ ସେ ଭୋଗ ଖାଇସାରିଲା ପରେ ସେ ଭୋଗକୁ ଆଉ କିଛି ଯେତିକି ଥିବ ସେତିକି ପାଣିରେ ରଖି ତାପରେ ସେଥିରେ ଆମେ ଖୋଜିବା ଗୋଡ଼ି କିମ୍ବା ଯାହା ବି ପାଇବା, ତାକୁ ଆଣି ଆମ ଘରର ଚାଳରେ ପକାଇଲେ ସେଇଟା ଶୁଭ ହୋଇଥାଏ। ତାପରେ ମୁଁ ଆପଣମାନଙ୍କୁ କହିଥିଲି, ଆମ ଗାଁରେ ସନ୍ଧ୍ୟା ଟାଇମ୍ରେ କୁମାର ପୂର୍ଣ୍ଣିମା ବହୁତ ବଢ଼ିଆ ସେ ଧୁମଧାମରେ ହୁଏ। ଘରେ କରିସାରିଲା ପରେ ପୁଣି ଆମ ଗାଁରେ ସମସ୍ତେ ଆସିକି ଏଠି ପୂଜା କରନ୍ତି। ଆଉ ଏଠି ଦେଖନ୍ତୁ କେମିତି କ'ଣ କୁମାର ପୂର୍ଣ୍ଣିମା ହେଲା ଏବଂ ଡ୍ୟାନ୍ସ ବି ହେଇଥିଲା, ଆଉ କେମିତି କ'ଣ ପୂଜା ହେଲା। ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ପଦ୍ମସଂସ୍ଥାନମାମି କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୌକ୍ତିକं କରତଳେ ନେମୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନ
ଏବେ ଆରମ୍ଭ ହେବ ଡ୍ୟାନ୍ସ ଆମର ହେବ। ଦେଖନ୍ତୁ ଆପଣମାନେ ଭିଡ଼ିଓକୁ।
ଯେତେବେଳେ ଯୋଉଠି ବାଜେ ମିଠା ଲାଗେ ସେଇ।
ଏବେ ଡ୍ୟାନ୍ସ ଷ୍ଟାର୍ଟ ହେଲା, ଆପଣମାନେ ଜାଣୁଥିବେ ବହୁତ ବହୁତ ଟାଇମ୍ ଏବେ ହେବ। ଆଉ ମୁଁ ଭିଡ଼ିଓଟିକୁ ଆପଣମାନେ ଏଇଠି ରଖୁଛି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି ନେକ୍ସଟ ବ୍ଲଗ୍ରେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଏଇଠି ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ।